ନଭେମ୍ବର ଚାଲିଗଲା, ହେଲେ ଛାମୁଙ୍କର ଓଡ଼ିଶା ଯାତ୍ରା ହେଇପାରିଲାନି। ହଇଓ ତାମିଲ ଗୋଷ୍ଠୀ ବାଲା, ବହୁତ ଜୋରେ ଚିତ୍କାର କରୁଥିଲ, ନଭେମ୍ବରରୁ ନବୀନ ବାବୁ ଓଡ଼ିଶା ଯାତ୍ରା କରିବେ ଆଉ ସମସ୍ତେ କାଲି ଛାନିଆ ହେଇକି ଘର ଭିତରେ ପଶିଯିବେ। କ'ଣ କି ଓ ନଭେମ୍ବର ଚାଲିଗଲା, ଡିସେମ୍ବର ଆସିଲାଣି, କ'ଣ ନବୀନ ବାବୁଙ୍କୁ ଟିକେ ଶୀତ ଲାଗୁଛି ନା ନୂଆ ନୂଆ ଖଟା ପାଣି ଖାଇକି ନବୀନ ନିବାସରେ ଟିକେ ରେଷ୍ଟ ନେଉଛନ୍ତି, ନା ପାଣ୍ଡୁ ବାବୁ ଏବେ ଯାଏଁ ଟିକେ ଅର୍ଡ଼ର ଦେଇନାହାନ୍ତି କି ଛାମୁ ଆପଣ ଯାଇକି ଟିକେ ଓଡ଼ିଶା ଭ୍ରମଣ କରନ୍ତୁ? ଆଜ୍ଞା, ଛାମୁ ଆମର ବିଧାନସଭା ଯାଉଛନ୍ତି, ପାଟିରୁ କଥା ପଦେ ବାହାରୁ ନାହିଁ, ଆଉ ଓଡ଼ିଶା ବୁଲିକି ସେ କ'ଣ କରିବେ? ଆଉ କେତେ ଦିନ ଏମିତି ଓଡ଼ିଶାବାସୀଙ୍କୁ ତମେ ନବୀନ ବାବୁଙ୍କ ନାଁ କହିକି ଭକୁଆ ବନେଇ ଚାଲିଥିବ? ଏବେ ବି ତ ଟିକେ ସତ କୁହ। କ'ଣ କହୁଥିଲେ ନା ନବୀନ ବାବୁ ନଭେମ୍ବରରୁ ଓଡ଼ିଶା ବୁଲିବେ ଆଉ ସବୁ ଛାନିଆ ହେଇଗଲେଣି। ଆଉ ଏଇଠୁ ଜଣା ପଡ଼ିଯାଉଛି କିଏ କେତେ ଛାନିଆ ହେଇଛି। ନବୀନ ବାବୁ କେବଳ ନାଁକୁ ମାତ୍ର ସିନା ବିଧାନସଭା ଯାଉଛନ୍ତି, ନଗଲେ ଦଳ ଭାଙ୍ଗିଯିବ। ଏମିତିରେ ତ ଦଳ ଖିନଭିନ ହେଇସାରିଲାଣି, ହେଲେ ବିଧାନସଭାରେ ଦିପଦ କହିବା ପାଇଁ ସାହସ ପାଉନାହାନ୍ତି। ଆଉ ଏଇଥିପାଇଁ ପାଉନଥିବେ, କାରଣ ବିଧାନସଭାରେ ଇଂଲିଶରେ କହିବା ପାଇଁ ପଡ଼ିବ, ଆଉ ଇଂଲିଶରେ କହିଦେଲେ ଓଡ଼ିଆ ଅସ୍ମିତା ମାଡ଼ ଖା ହେଇଯିବ। ଏପଟେ ବିଜେଡ଼ିର ଅବସ୍ଥା ଦେଖିକି ଭାରି ଦୟା ଲାଗୁଛି, କିନ୍ତୁ ଏପଟେ ଦେଖୁଥିବେ କ୍ରୀତଦାସ ମାନେ ଆଉ ତାଙ୍କର ତାମିଲ ଗୋଷ୍ଠୀ ବାଲା ସୋସିଆଲ ମିଡ଼ିଆରେ ଭାରି ଛଟପଟ ଛଟପଟ।